ପାରାଦୀପ ମ୍ୟୁନିସିପାଲିଟି ଅନ୍ତର୍ଗତ 5 ନମ୍ବର ୱାର୍ଡରେ ଜଳସଙ୍କଟକୁ ନେଇ ପାରାଦୀପ ନଗର ମଣ୍ଡଳ ବିଜେପି ଓ ବାଲିଝରା ବାସିନ୍ଦାଙ୍କ ତରଫରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ ଦିନ ଧରି 5 ନମ୍ବର ୱାର୍ଡ ଅନ୍ତର୍ଗତ ବାଲିଝରା ବସ୍ତିରେ ଜଳସଙ୍କଟ ଦେଖାଯିବା ସହିତ ପୌରପାଳିକା ତରଫରୁ ଟ୍ୟାଙ୍କର ଯୋଗେ ଯୋଗାଇ ଦିଆଯାଉଥିବା ପାଣି ସମୁଦ୍ରକୁ ଶଙ୍ଖେ ବୋଲି ଅଭିଯୋଗ ଆଣିଛନ୍ତି ବାଲିଝରା ବାସିନ୍ଦା ଓ ନଗର ମଣ୍ଡଳ ବିଜେପି। ବିଗତ କିଛି ବର୍ଷ ହେବ ଏନେଇ ବସ୍ତି ବାସିନ୍ଦା ଅଭିଯୋଗ କରିଆସୁଥିଲେ ମଧ୍ୟ ଏହାର କୌଣସି ସୁବନ୍ଦୋବସ୍ତ କରାଯାଉନାହିଁ। ମ୍ୟୁନିସିପାଲିଟି ଓ ଜଳଯୋଗାଣ ବିଭାଗ ତରଫରୁ ବସ୍ତିରେ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗରେ ବୋରିଂ କରାଯାଇ ଘର ଘରକୁ ପାଇପ୍ ଯୋଗେ ଜଳଯୋଗାଣ କରାଯାଉଥିବା ପାଣି ଅତ୍ୟନ୍ତ ନିମ୍ନମାନର ବୋଲି ଅଭିଯୋଗ ଆଣିଛନ୍ତି ବାଲିଝରା ବସ୍ତି ବାସିନ୍ଦା। ପାଇପ୍ ଯୋଗେ ଆସୁଥିବା ପାଣି ପିଇବା ତ ଦୂରର କଥା, ଏହି ପାଣି ଆଇରନ୍ ଓ ଲବଣଯୁକ୍ତ ହୋଇଥିବାରୁ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟରେ ବିନିଯୋଗ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ତେବେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବା ପରେ ଏହି ସମସ୍ୟାର ସମାଧାନ ପୂର୍ବକ ଯଥାଶୀଘ୍ର ପୌରପାଳିକା ତରଫରୁ ଟ୍ୟାଙ୍କର ସଂଖ୍ୟା ବୃଦ୍ଧି କରାଯାଇ ଆବଶ୍ୟକ ଅନୁଯାୟୀ ପାଣି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର। ଯଥାଶୀଘ୍ର ଏନେଇ ଏକ କମିଟି ଗଠନ କରାଯାଇ ଏହାର ସ୍ଥାୟୀ ପ୍ରତିକାର କରାଯିବା ନେଇ ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦିଆଯାଇଥିବା ଦାବିପତ୍ର ଅନୁଯାୟୀ ଦାବି ପୂରଣ ନହେଲେ ବିଜେପି ତରଫରୁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି।
ଆଜ୍ଞା ନମସ୍କାର, ମୁଁ ଇଞ୍ଜିନିୟର ମନୋଜ କୁମାର ନାୟକ, ପାରାଦ୍ୱୀପର 5 ନମ୍ବର ୱାର୍ଡ଼ର ଜଣେ ବାସିନ୍ଦା। ଆଜି ଆମ ବାଲିଝରା ବସ୍ତିର ମୁରବୀମାନେ ଅଛନ୍ତି, ଆମର ତ୍ରିନାଥ କଲୋନୀର ସଭାପତି ଅଛନ୍ତି। ଆମର ଯେଉଁ ସମସ୍ୟା ରହିଛି, ପ୍ରମୁଖ ସମସ୍ୟା ବର୍ତ୍ତମାନ ଖରାଦିନେ ଯେଉଁ ପାଣିର ସମସ୍ୟା ରହିଛି, ଗୋଟେ ଉତ୍କଟ ସମସ୍ୟା ଦେଖାଯାଇଛି, ଜଳ ଦେଖାଯାଇଛି। ପାରାଦ୍ୱୀପ ମ୍ୟୁନିସିପାଲିଟି ଦ୍ୱାରା ଯେଉଁ ଦିଆଯାଉଛି, ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦିଆଯାଉଛି, ସେଇଟା ଲୋକଙ୍କ ପାଇଁ ସଫିସିଏଣ୍ଟ ହେଉନି। ପାଖାପାଖି ଯଦି ଆଜି ଦିଆହେଉଛି, ତାର 10 ଦିନ 15 ଦିନ ବ୍ୟବଧାନରେ ଆଉ ଥରେ ପାଣି ଦିଆଯାଉଛି, ଯେଉଁଟାକି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯେଉଁ ପାଇପ୍ ଲାଇନ୍ ମାଧ୍ୟମରେ ଯେଉଁ ପାଣି ମଧ୍ୟ ଯୋଗାଇ ଦିଆଯାଉଛି, ସେଠାରେ ସେ ପାଣିକୁ ଆମେ ପିଇବା ଯୋଗ୍ୟ ନୁହେଁ, ସେ ପାଣିରେ ଲବଣ ଅଂଶ ରହୁଛି। ବାଲିଝରାରେ ଏଇ ଯେଉଁ ଅଭିଯୋଗ ନେଇ ମଧ୍ୟ ଆମେ ଆଗରୁ ଏଡିଏମ୍ ସାର୍ଙ୍କୁ ମଧ୍ୟ ଭେଟିଥିଲୁ ଏବଂ ତା କିଛି ମାତ୍ରାରେ ସଫଳ ହେଇଥିଲା। କିନ୍ତୁ ଏଟା ଗୋଟେ ସମ୍ପୂର୍ଣ୍ଣ ଆର ସମାଧାନ ପାଇଁ ଆମେ ଆଜି ଦାବିପତ୍ର ମାଧ୍ୟମରେ ଜଣାଇଲୁ ଯେ ଯେଉଁ ଆମର ପାଖରେ ଯେଉଁ ରିଜର୍ଭର ଅଛି, ପୋର୍ଟର ହଉ କିମ୍ବା ଆମର ପିପିଏଲ୍ର ଯେଉଁ ପାଇପ୍ ଲାଇନ୍ ଯାଇଛି, ସେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କଲେ ସମାଧାନ ମାନେ ଅନ୍ତ ହେଇପାରିବ। ବିଗତ 2009 ମସିହାରେ ସେତେବେଳର ଯିଏ ଆମର ପାରାଦ୍ୱୀପର ଯିଏ ଏମଏଲଏ ଥିଲେ ଡକ୍ଟର ଦାମୋଦର ରାଉତ, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଏଥର ମୁଁ ନିର୍ବାଚନ ଜିତିଲା ପରେ 2009 ମସିହାରେ ମୁଁ ପାରାଦ୍ୱୀପର ପିପିଏଲ୍ ପାଣି ଲାଇନ୍ ପାଇପ୍ ଲାଇନ୍ରୁ ମୁଁ ଆପଣମାନଙ୍କୁ ମିଠା ପାଣି ଯୋଗାଇବି। କିନ୍ତୁ ଏମିତି ଆମକୁ ମାନେ ମିଛ ପ୍ରତିଶ୍ରୁତି ଦେଇକି ଦୀର୍ଘ ମାନେ 15 ବର୍ଷ ହେଲାଣି ଆମକୁ ଠକିକି ଆସୁଛନ୍ତି। ତେଣୁକରି ଏଇ ସମସ୍ୟାର ସମାଧାନ ନିହାତି ଆବଶ୍ୟକ ଅଟେ, କାହିଁକିନା ବାଲିଝରାରେ ପାଖାପାଖି 5,000ରୁ 10,000 ଭଳିଆ ଲୋକ ରହୁଛନ୍ତି ଏବଂ ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। ଏଇ ଯେଉଁ ଖରାଦିନେ ଯେଉଁ ଜଳାଭାବ ଦେଖାଯାଇଛି, ଏହାର ଗୋଟେ ସ୍ଥାୟୀ ସମସ୍ୟା ପାଇଁ ଆଜି ଆମର ପାରାଦ୍ୱୀପର ବିଜେପି ନଗର ମୋର୍ଚ୍ଚା ତରଫରୁ ଆମର କର୍ମୀମାନେ ଏବଂ ବାଲିଝରାର ବାସିନ୍ଦାମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆସି ଆମେ ଦାବିପତ୍ର ଦେଲୁ ଏବଂ ଏଡିଏମ୍ ମଧ୍ୟ ଆମର ଅନୁରୋଧ ରକ୍ଷା କରି କହିଛନ୍ତି ଯେ ଯେଉଁ ପାଣି ଆମର ଦିଆଯାଉଛି, ଟ୍ୟାଙ୍କର ମାଧ୍ୟମରେ ଯୋଗାଇ ଦିଆଯାଉଛି, ଏହା ଆମେ ଆହୁରି ବଢ଼େଇ ଦେବୁ ଏବଂ ଏହାର ସ୍ଥାୟୀ ସମାଧାନ ପାଇଁ ମଧ୍ୟ ଆମେ ଉଚ୍ଚସ୍ତରୀୟ କମିଟି ବସେଇ ଏହାର ସମାଧାନ କରିବୁ ବୋଲି ପ୍ରତିଶ୍ରୁତି ଦେଲେ। ଯଦି ଏହାର ସମାଧାନ ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆନ୍ଦୋଳନ କରିବୁ।
ସୁବ୍ରତ କୁମାର ପ୍ରଧାନ, ସଭାପତି, ବିଜେପି ପାରାଦୀପ ନଗର। ଆମର ବାଲିଝରାର ଭାଇମାନେ ଆସିଥିଲେ, ବସ୍ତି ବାସିନ୍ଦା ଭାଇମାନେ ଆସିଥିଲେ। ତାଙ୍କର ପୁରା ପାଣି ସମସ୍ୟା ଅଛି। ଯେଉଁ ଆମର ଟ୍ୟୁବୱେଲ୍ ଖୋଳା ହେଇଛି, ସେ ଟ୍ୟୁବୱେଲ୍ରୁ ବର୍ତ୍ତମାନ ଲୁଣି ପାଣି ଆସୁଛି। ସେଇଟା ପିଇବା ତ ସାଧାରଣ ବ୍ୟବହାର ପାଇଁ ଅନୁପଯୋଗୀ ହୋଇପଡ଼ିଛି, ଯାହାଫଳରେ ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଆଜି ଆମେ ଆସି ଏଇ ବିଷୟରେ କେମିତି ସେମାନଙ୍କ ସ୍ଥାୟୀ ପ୍ରତିକାର ହେବ, ଏଡିଏମ୍ ମହୋଦୟଙ୍କୁ ଭେଟିଲୁ ଆଉ ଡିମାଣ୍ଡ ଦେଲୁ କେମିତି ସେ ଯେଉଁ ବାଲିଝରାର ଆଗାମୀ ଦିନରେ ବାର ବାର ଏଇ ବର୍ଷା ଖରାଦିନ ହେଲା ବେଳକୁ ଆସିକି ନ ଆସିକି କିନ୍ତୁ ଗୋଟେ ସ୍ଥାୟୀ ପ୍ରତିକାର ହେବ। ଆଉ ଏଡିଏମ୍ ମହୋଦୟ ବର୍ତ୍ତମାନ ଆମକୁ ପ୍ରତିଶ୍ରୁତି ଦେଲେ, ଯେଉଁ ଟ୍ୟାଙ୍କରରେ ପାଣି ଯାଉଛି ସେ ଟ୍ୟାଙ୍କରକୁ ବଢ଼େଇବେ, ଯେମିତି ଲୋକମାନେ ସଫିସିଏଣ୍ଟ ପାଣି ପାଇବେ ଏବଂ ଯେମିତି ଆର ସ୍ଥାୟୀ ସମାଧାନ ହେବ। ଯେଉଁ ଆପଣଙ୍କର ପାଖରେ ଯେଉଁ ରିଜର୍ଭର ଅଛି, ଆମର ପୋର୍ଟର ହେଉ କି ତାଳଦଣ୍ଡା କେନାଲ ହେଉ, ସେ ତାର ବ୍ୟବସ୍ଥା କରି ଆଲୋଚନା କରି କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ଏଠୁ 5000ରୁ ଉର୍ଦ୍ଧ୍ୱ ଲୋକ ବାଲିଝରାରେ ବସ୍ତିରେ ଅଛନ୍ତି। ସେମାନେ ବହୁତ ଆମର ଦିନ ମଜୁରିଆ ଲୋକ, ବ୍ୟବସାୟୀ ଲୋକ, ଯେଉଁଟାକି ପାଣିର ନିହାତି ଆବଶ୍ୟକତା। ସେମାନେ ଏବେ ମଧ୍ୟ ପାଣିକୁ କିଣିକିରି ପିଇଲେଣି, କିନ୍ତୁ ସେମାନେ ଆର୍ଥିକ ସ୍ୱାବଲମ୍ବୀ ନୁହଁ। ତଥାପି ତାଙ୍କ ଉପରେ ଏଇଟା ଗୋଟେ ବଡ଼ ବୋଝ ହୋଇଛି। ତେଣୁକରି ସମସ୍ତ ଭାଇମାନେ ଆମ ସାଙ୍ଗରେ ଆସିଥିଲେ। ଆମେ ଏଡିଏମ୍କୁ।
ସେ ବିଷୟରେ ଅନୁରୋଧ କଲୁ, କେମିତି ସେମାନଙ୍କ ସମସ୍ୟା ସମାଧାନ ହେଉ। ପୁରା ତ ସବୁ ପାଣି ଯେତେବେଳେ ଲୁଣି ହେଉଛି, ଆପଣଙ୍କ ହାତ ଧୋଇବାଠୁ ପିଇବାଠୁ ନିତ୍ୟ ବ୍ୟବହାର୍ଯ୍ୟ ସେ କୌଣସି ଉପଯୋଗ ହେଇପାରୁନି, ଯାହାଫଳରେ ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଆପଣମାନେ ଜାଣିଥିବେ, ସେଠି ମୁଁ ପୁଣି କହୁଛି, ସେଠି ଅଧିକା ଲେବର ଶ୍ରେଣୀର ଲୋକ ଅଛନ୍ତି। ତେଣୁକରି ତାଙ୍କର ଯିଏ କିଏ କେଉଁଠି କାମ କରି ପୋର୍ଟରୁ ଆଇଲା ମାନେ ବହୁତ ପାଣିର ଆବଶ୍ୟକତା ଅଛି। ଯେଉଁମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପିଇବା ପାଇଁ ପାଣି କିଣିଲେ ବି ନିତ୍ୟ ବ୍ୟବହାର ପାଇଁ ବି ଆବଶ୍ୟକତା ଅଛି, ଯେଉଁଟାକି ସମାଧାନ ହେଇପାରୁନାହିଁ। ସେଇଥିପାଇଁ ଆଜି ଆମେ ଆସି ଗୋଟେ ମେମୋରାଣ୍ଡମ୍ ଦେଇଛୁ, କେମିତି ତାର ସୁବିଧା ସୁଯୋଗ ଲୋକମାନଙ୍କ ପାଇଁ, ବସ୍ତି ବାସିନ୍ଦା ବାଲିଝରା ପାଇଁ ହେଇପାରିବ।
Bureau report, Om TV Odia.